ଆଜି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିଥିଲେ ମୋଦି। କହିଛନ୍ତି, ଆସନ୍ତା ଜୁନ୪ରେ ବିଜେଡି ସରକାରର ଏକ୍ସପାଏରୀ ଡେଟ୍, ଜୁନ୧୦ରେ ଭୁବନେଶ୍ୱରରେ ବିଜେପି ସରକାରର ଶପଥ ଗ୍ରହଣ। କୌଣସି ବାହାର ଲୋକ ନୁହେଁ, ଓଡ଼ିଶାର ପୁଅ କିମ୍ବା ଝିଅ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଯିଏ ଓଡ଼ିଶାର ମାଟିକୁ ମଥାରେ ଲଗେଇ ବୁଲିବେ, ତାକୁ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବନେଇବ। ଯିଏ ଏଠାକାର ସମସ୍ୟା ଜାଣିଛି, ସମାଧାନ ଜାଣିଛି, ଯିଏ ଲୋକଙ୍କ ସହିତ ଜଡ଼ିତ ଅଛି, ବିଜେପି ସେମିତି ଜଣେ ଲୋକକୁ ମୁଖ୍ୟମନ୍ତ୍ରୀ କରିବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି। ଆଜି ଦୁଇଟି ଯାକ ସଭାରେ କିଛି ଏମିତି ଦୃଢ଼ୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଥମ ଥର ଏକ ଡବଲ ଇଞ୍ଜିନ ସରକାର। 4 जून पर यहां बीजेडी सरकार की एक्सपायरी डेट लिखी हुई है।
ବିଜେଡି ଯିବ, ବିଜେପି ଆସିବ। ଜୁନ୪ରେ ବିଜେଡି ସରକାରର ଏକ୍ସପାଏରୀ ଡେଟ୍, ଜୁନ୧୦ରେ ଶପଥ ନେବେ ବିଜେପି ସରକାର। ଓଡ଼ିଶାର ପୁଅ କିମ୍ବା ଝିଅ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
उड़ीसा का बेटा या उड़ीसा की बेटी वही सीएम बनेगा, कोई बाहर वाला नहीं बनेगा।
ଯିଏ ଓଡ଼ିଶାର ମାଟିକୁ ମଥାରେ ଲଗାଇ ବୁଲିବ, ତାକୁ ବିଜେପି ନିଜର ପ୍ରଥମ ମୁଖ୍ୟମନ୍ତ୍ରୀ ବନାଇବ। ଯିଏ ଏଠାକାର ସମସ୍ୟା ଜାଣିଛି, ସମାଧାନ ଜାଣିଛି, ଯିଏ ଲୋକଙ୍କ ସହ ଜଡ଼ିତ ଅଛି, ବିଜେପି ସେମିତି ଜଣେ ଲୋକକୁ ମୁଖ୍ୟମନ୍ତ୍ରୀ କରିବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି।
ये मोदी की गारंटी है।
ଆଜି ବ୍ରହ୍ମପୁର ନବରଙ୍ଗପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ ଏମିତି ଦୃଢ଼ୋକ୍ତି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଆପଣମାନଙ୍କୁ ଏହି ଶପଥ ସମାରୋହ ପାଇଁ ନିମନ୍ତ୍ରଣ କରିବାକୁ ଆସିଛି ବୋଲି ମଧ୍ୟ କହିଥିଲେ ମୋଦି।
6 जून को बीजेपी के मुख्यमंत्री पद का उम्मीदवार तय होगा। 10 जून को भुवनेश्वर में बीजेपी के मुख्यमंत्री का शपथ समारोह होगा। और मैं आज आप सबको भाजपा के सरकार के मुख्यमंत्री के शपथ समारोह के लिए निमंत्रण देने आया हूं। जय जगन्नाथ, जय श्री राम।
ବ୍ରହ୍ମପୁରରେ ବିଜେପିର ବିଜୟ ସଂକଳ୍ପ ସମାବେଶ ମଞ୍ଚରେ ଜୟ ଜଗନ୍ନାଥ, ଜୟ ଶ୍ରୀରାମ କହି ନିଜ ଭାଷଣ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଥର ଓଡ଼ିଶା ଓ ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାର ବିକାଶକୁ ଏହା ନୂଆ ଗତି ଦେବ, ଏଠାକୁ ପ୍ରଗତି ଆସିବ। ତେଣୁ ଏଥର ଲୋକସଭାର ସମସ୍ତ 21 ସିଟ୍ରେ ପଦ୍ମ ଫୁଟିବ ଏବଂ ବିଧାନସଭାରେ ବିଜେପି ବମ୍ପର ବିଜୟ ଦେବାକୁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କହିଥିଲେ ଯେ ଓଡ଼ିଶାରେ 50 ବର୍ଷ କଂଗ୍ରେସ ଶାସନ କରିଛି, ବିଜେଡି ମଧ୍ୟ 25 ବର୍ଷ ଶାସନ କଲାଣି, କିନ୍ତୁ କେହି ବି ଆପଣଙ୍କ ଅସୁବିଧା ଦୂର କରିପାରି ନାହାନ୍ତି। ଯିଏ ଆପଣଙ୍କ ପାଇଁ କିଛି କରିନି, ସେ କାହିଁକି ରହିବ ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ପଡ଼ୋଶୀ ଛତିଶଗଡ଼ରେ ବିଜେପି ସରକାର ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 3100 ଟଙ୍କା ଦେଉଛନ୍ତି, ମାତ୍ର ଓଡ଼ିଶାରେ କ୍ୱିଣ୍ଟାଲ ପିଛା 2100 ଟଙ୍କା ଧାନ କିଣାଯାଉଛି। ବିଜେପି ସରକାର ଆସିଲେ ଧାନ 3100 ଟଙ୍କାରେ କିଣାଯିବ। ଏଠାକାର ଯୁବକଙ୍କୁ ରୋଜଗାର ପାଇଁ ବାହାରକୁ ଯିବାକୁ ପଡୁଛି, ମାତ୍ର ବିଜେପି ଆସିଲେ ଓଡ଼ିଶାରେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 5 ବର୍ଷ ପାଇଁ ବିଜେପିକୁ ସୁଯୋଗ ଦିଅନ୍ତୁ, ଓଡ଼ିଶା 1 ନମ୍ବର ରାଜ୍ୟ ହେବ। ଏହା ହେଉଛି ମୋଦି ଗ୍ୟାରେଣ୍ଟି।
ये मोदी की गारंटी है। मैं आपको गारंटी देता हूं, एक बार हमें सेवा करने का मौका दीजिए, 5 साल में मैं मेरे उड़ीसा को देश का नंबर 1 बना के दूंगा। ଏଥିପାଇଁ ମୋର ବିଶ୍ୱାସ, ଓଡ଼ିଶାର विकास निश्चित है, खरीदा जाएगा।
ଓଡ଼ିଶାର ହଜାର ହଜାର ବର୍ଷର ସଂସ୍କୃତି, କଳା, ଐତିହ୍ୟକୁ ମୁଁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ସର୍ବଦା ଚେଷ୍ଟିତ।
बोलो भारत माता की। बढ़िया काम हो रहा है कि नहीं हो रहा है?
କାଶୀ ବିଶ୍ୱନାଥ କରିଡର, ଅଯୋଧ୍ୟା ରାମ ମନ୍ଦିର ଭଳି ଜଗନ୍ନାଥ ମନ୍ଦିରକୁ ମଧ୍ୟ ଭବ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आपको भरोसा है कि नहीं है? हर किसान को फायदा होगा कि नहीं होगा?
ସେହିଭଳି ଓଡ଼ିଶା ପାଇଁ ବିଜେପିର ଇସ୍ତାହାରକୁ ଖୁବ୍ ପ୍ରଶଂସା କରିଥିଲେ ମୋଦି।
ये मोदी की गारंटी है कि नहीं है?
ଏହାଦ୍ୱାରା ରାଜ୍ୟର ମହିଳା, ଯୁବବର୍ଗ, ଚାଷୀ, ବୁଣାକାର ସମସ୍ତେ ଲାଭ ପାଇବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
छत्तीसगढ़ में
Bureau report, News 7।